ଚେଷ୍ଟା ଜାରି ଅଛି। ଗୁଡ଼ାଏ ପ୍ରୋଜେକ୍ଟ ହାତରେ ଅଛି, କିନ୍ତୁ ଗୋଟେ ଯାହା ବି କରିବି ଭଲ କରିବାକୁ ଚେଷ୍ଟା କରିବି। ଯେକୌଣସି କଣ୍ଟେଣ୍ଟକୁ ମୁଁ ଚୁଜ୍ କରିବି, ଯେଉଁ କଣ୍ଟେଣ୍ଟ ବି ଯେଉଁଟା ପବ୍ଲିକ୍ ଦର୍ଶକମାନଙ୍କୁ ଭଲ ଲାଗିବା ଦରକାର, ସେମିତି କିଛି ଡିଫରେଣ୍ଟ କଣ୍ଟେଣ୍ଟରେ ପୁଣି ଆସିବାକୁ ଚେଷ୍ଟା ଆମର ଅଛି। ଦେଖାଯାଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନଙ୍କ ସାଥ ରହିଲେ କିଛି ଗୋଟେ ନୂଆ ପୁଣି କଣ୍ଟେଣ୍ଟରେ ଆପଣମାନେ ପୁଣି ଥରେ ମୋତେ ସିନେମା ହଲ୍ରେ ଦର୍ଶକମାନେ ଦେଖିବେ।
Okay, thank you, madam.
Thank you so much. ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଯେ ୟାଙ୍କର କର୍ତ୍ତା ଧର୍ତ୍ତା ସରୋଜ ବାବୁଙ୍କୁ, ଯିଏ ଏଇ ଓଡ଼ିଶା ଭ୍ୟୁକୁ ଲଞ୍ଚ କରିଛନ୍ତି। ୟା ପୂର୍ବରୁ ଓଡ଼ିଶା ଭ୍ୟୁ ଲଞ୍ଚ ହେଇଛି ଗୋଟେ ପ୍ରୋଗ୍ରାମରେ, ଏଇଟା ହେଉଛି ତାଙ୍କର ଦ୍ୱିତୀୟ ପ୍ରୋଗ୍ରାମ ଯେଉଁଥିରେ ମୁଁ ନିମନ୍ତ୍ରିତ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଭ୍ୟୁର ଯିଏ ହେଡ଼୍ ଅଛନ୍ତି ଆମର ସରୋଜ ଭାଇଙ୍କୁ, ଏବଂ ଆଜି ଏତେ ସୁନ୍ଦର ଭାବରେ ନିମନ୍ତ୍ରିତ କରିଛନ୍ତି। ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଏତେ ଗୋଟେ ବହୁତ ଭଲ କଥାଟା ହେଉଛି, ଆଣ୍ଡ ଯେଉଁ ଅଣ୍ଟରପ୍ରେନର୍ସ ମାନେ ଅଛନ୍ତି ଏବଂ କର୍ପୋରେଟ୍ ସେକ୍ଟର୍ସରେ ଅଛନ୍ତି ଏବଂ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆଜି ଯେଉଁ ଆୱାର୍ଡ଼ି ମାନେ ଅଛନ୍ତି ତାଙ୍କୁ ଆୱାର୍ଡ଼ ଦେଇକି ପୁରସ୍କୃତ କରାଯାଉଛି। ତା ସହିତ ମୋତେ ଏତେ ସୁନ୍ଦର ଭାବରେ ଫେଲିସିଟେସନ୍ ମାନେ ଫେଲିସିଟେଟ୍ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଓଡ଼ିଶା ଭ୍ୟୁର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଭଲ ଲାଗୁଛି ମୋତେ।
ମ୍ୟାଡ଼ାମ୍, ଆପଣ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କାର ପାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏ ପୁରସ୍କାର କୋଉଠି ନା କୋଉଠି କ'ଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ପୁରସ୍କାର ହାତରେ ଆୱାର୍ଡ଼ ସବୁବେଳେ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଗୋଟେ ବହୁତ ବଡ଼ ପୁରସ୍କାର ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ। ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ରେ ସମ୍ମାନିତ ହେଇପାରିଛି, ସେଇଟା ମୋ ଭାଗ୍ୟ। ବହୁତ ବଡ଼ ସମ୍ମାନରେ ସମ୍ମାନିତ ହେଇପାରିଛି। କିନ୍ତୁ ଯେତେବେଳେ ବି ଯେଉଁ ପ୍ରୋଗ୍ରାମରେ ଗଲେ, ଯେଉଁ ଆୱାର୍ଡ଼ ସହିତ ଯେଉଁ ସମ୍ମାନର ସହ ଆମ ହାତରେ ଟ୍ରଫିଟା ଦିଅନ୍ତି, ବହୁତ ଖୁସି ଲାଗେ। ତେଣୁ ଗୋଟେ କାମ କରିବାର ଗୋଟେ ପାହାଚ ଆଗକୁ ଆହୁରି ଭିତରେ ଇଚ୍ଛା ଶକ୍ତି ବଢ଼େ ଏବଂ ଗୋଟେ ଦାୟିତ୍ୱ ବଢ଼େ ସବୁବେଳେ। ଆୱାର୍ଡ଼, ଯେକୌଣସି ଆୱାର୍ଡ଼ ଆଜ୍ଞା, ଆମ ପାଇଁ ଏଇଟା ବହୁତ ବଡ଼ କଥା ଏବଂ ଗୋଟେ ସମ୍ମାନର କଥା। ରେକଗ୍ନାଇଜେସନ୍, ଯେଉଁ ରେକଗ୍ନାଇଜ୍ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ତାଠୁ ବଡ଼ ଆଶୀର୍ବାଦ କିଛି ନାହିଁ ଏବଂ ତାଠୁ ସବୁଠୁ ବଡ଼ ଭଲ ପାଇବା ହେଉଛି ଆପଣମାନଙ୍କ ଭଲ ପାଇବା, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା। ସମସ୍ତଙ୍କର ଆଶୀର୍ବାଦରେ ହିଁ ହୁଏତ ଆଜି ଅଛି ଆଣ୍ଡ କାମ କରୁଛି।
ମ୍ୟାଡ଼ାମ୍, ଆପଣ ଖବର ସଂଗ୍ରହ କରିବା ପାଇଁ ହେଲେ ଆପଣ ବେଶୀ କ'ଣ ଡିଜିଟାଲ ମିଡ଼ିଆ ଦେଖନ୍ତି ନା ଆପଣ ମଧ୍ୟ ଖବରକାଗଜ ପଢ଼ିବା ପାଇଁ ଭଲ ପାଆନ୍ତି?
ଖବରକାଗଜ ଆଗରୁ ତ ବହୁତ ଘରେ ଆସୁଥିଲା ଏବଂ ଏବେ ବି ଆସୁଛି। ଖବରକାଗଜରେ ଆଗରୁ ଆମର ବି ଖବର ବାହାରୁଥିଲା। ସବୁବେଳେ ଆମେ ପେପର କଟିଂ କରିକି ରଖୁ ଯେତେବେଳେ ବି ଆମର କିଛି ନ୍ୟୁଜ୍ ଆସେ ଏବଂ ଘରେ ଫ୍ୟାମିଲିରେ ସମସ୍ତେ ନ୍ୟୁଜ୍ ପଢ଼ନ୍ତି। ସୋ ଖବରକାଗଜ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ରିଡ଼ିଂ ପ୍ରାକ୍ଟିସ୍ ବି କରନ୍ତି ଏବଂ ଡିଜିଟାଲ ମିଡ଼ିଆ ତା ସହିତ ବି ବହୁତ ଷ୍ଟ୍ରଙ୍ଗ ହେଇଗଲାଣି ଆଜିକାଲି। ଯେମିତି କୁହନ୍ତୁ ୟା ଫିର୍ ସମସ୍ତଙ୍କ ହାତରେ ଆଜିକା ଡେଟ୍ରେ ମୋବାଇଲ, ଆଣ୍ଡ ମୋବାଇଲରୁ ବି ଅଧା ନ୍ୟୁଜ୍ ସମସ୍ତଙ୍କୁ ମିଳିଯାଉଛି। Both are important always.
Madam, ଶ୍ରେଷ୍ଠ ଆୱାର୍ଡ଼ ପାଇଲା ପରେ ଆପଣ ପରବର୍ତ୍ତୀ ସିନେମା କ'ଣ ଆସୁଛି ଆଉ କେମିତି କ'ଣ ବାଜିମାତ କରିବ 26-27ରେ?
ଚେଷ୍ଟା ଜାରି ଅଛି। ଗୁଡ଼ାଏ ପ୍ରୋଜେକ୍ଟ ହାତରେ ଅଛି, କିନ୍ତୁ ଗୋଟେ ଯାହା ବି କରିବି ଭଲ କରିବାକୁ ଚେଷ୍ଟା କରିବି। ଯେକୌଣସି କଣ୍ଟେଣ୍ଟକୁ ମୁଁ ଚୁଜ୍ କରିବି, ଯେଉଁ କଣ୍ଟେଣ୍ଟ ବି ଯେଉଁଟା ପବ୍ଲିକ୍ ଦର୍ଶକମାନଙ୍କୁ ଭଲ ଲାଗିବା ଦରକାର, ସେମିତି କିଛି ଡିଫରେଣ୍ଟ କଣ୍ଟେଣ୍ଟରେ ପୁଣି ଆସିବାକୁ ଚେଷ୍ଟା ଆମର ଅଛି। ଦେଖାଯାଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନଙ୍କ ସାଥ ରହିଲେ କିଛି ଗୋଟେ ନୂଆ ପୁଣି କଣ୍ଟେଣ୍ଟରେ ଆପଣମାନେ ପୁଣି ଥରେ ମୋତେ ସିନେମା ହଲ୍ରେ ଦର୍ଶକମାନେ ଦେଖିବେ।
Okay, thank you, madam.
Thank you so much.